ମୁଁ ଆକ୍ଚୁଆଲି 2015ରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଚିଟଫଣ୍ଡ ସ୍କାମ୍ ଚାଲିଥିଲା, ସିବିଆଇ ମନୀଷ କୁମାର ସିନ୍ହା ଏସ୍ପିକୁ ଯାଇକି ଦେଖା କରିଥିଲି, ଯେଉଁଥିରେ ଅଡ଼ିଓ ସିଡି ଦେଇଥିଲି, ଯେଥିରେ ବିଜେଡ଼ିର 47 ବିଧାୟକ ମିନିଷ୍ଟର ମାନେ 550 କୋଟି ସିସୋରୁ ନେଇଛନ୍ତି। ତାପରେ ମୁଁ ଅଡ଼ିଓ ସିଡି ଉପରେ ମୁଁ ସିବିଆଇକୁ ପଚାରିଥିଲି, ରିପ୍ଲାଏ ମାଗିଥିଲି କି ତମେ କାହିଁ କାର୍ଯ୍ୟକାରୀ କରୁନ? ସେ ରିପ୍ଲାଏ ବି କରିଥିଲେ। ତାପରେ ପ୍ରେସିଡେଣ୍ଟକୁ ଲେଖିଥିଲି କି ଚିଟଫଣ୍ଡ ଯେଉଁ ଯେତିକି ଜମାକାରୀ ଯେଉଁ ପଇସା ମାନଙ୍କ ଯେଉଁ ଓପିଆଇଡି କୋର୍ଟ ସିଜର କରିଛି, ସିସୋର ହଉ, ଅର୍ଥତତ୍ତ୍ୱ ହଉ, ସେ ପଇସାକୁ ଲୋକମାନଙ୍କୁ ଯେଉଁ ଆଇଡେଣ୍ଟିଫାଏ କରାଯାଇଛି, ମଦନ କମିଶନ କିମ୍ବା ଦୁଇଟା କମିଶନ ବସିଥିଲା, ସେ ପଇସାକୁ ଲୋକମାନଙ୍କୁ ବଣ୍ଟାଯାଉ। ତାପରେ ମୁଁ ସୁପ୍ରିମକୋର୍ଟରେ 2000 ଫାଇଲ୍ କଲି କି ଏଇ ସବୁ ଯେଉଁ ଜମାକାରୀ ପଇସା ମାନଙ୍କୁ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରାଯାଉ। ଦ୍ୱିତୀୟରେ ସିବିଆଇ ଆଇଡି ତାର ସେକେଣ୍ଡ ପ୍ରେୟାରଟା କରିକି ଫାଇନାଲ ରିପୋର୍ଟ ଦଉ, ଆଉ ସାହାରାର ଚାରିଟା କମ୍ପାନୀ ଯେଉଁ ସେଟା ସିବିଆଇ ଇନଭେଷ୍ଟିଗେସନ ହଉ, ଯେଉଁଥିରେ Minister of Cooperation Amit Shah headed, ସିଏ ଆସିକି ତୁଷାର ମେହତା ଧରିକି 5,000 କୋଟି ଟଙ୍କା ଦେବା ପାଇଁ ପ୍ରସ୍ତୁତ କଲେ, ଯେଉଁଥିରେ କି ଏମ୍ଆର୍ ଶାହ ଅନରେବଲ ଜଷ୍ଟିସ୍ ସେ କି ଅର୍ଡର କଲେ 29 ମାର୍ଚ୍ଚ 2023ରେ କି 5,000 କୋଟି ସାହାରା ଡିପୋଜିଟରକୁ ଦିଆଯାଉ ଲୋକମାନଙ୍କୁ। ତାପରେ ଚିଟଫଣ୍ଡର 44ଟା କମ୍ପାନୀ ଉପରେ ସେ ପଇସା ମ୍ୟାଟର ଉପରେ ଏବେ ବି ସୁପ୍ରିମକୋର୍ଟରେ ଚାଲିଅଛି। ତାପରେ ମୁଁ ଆସିଲି ସୁପ୍ରିମକୋର୍ଟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଜାତୀୟ ପୁତ୍ର ଭାବରେ ଆଉ ତାଙ୍କ ବାର୍ଥ ପ୍ଲେସ୍କୁ ଜାତୀୟ ମ୍ୟୁଜିୟମ ହିସାବରେ କରାଯାଉ। ତାପରେ ମନୋଜ ମୁଖାର୍ଜୀ କମିଶନକୁ ଆକ୍ସେପ୍ଟ କରାଯାଉ, ଯେଉଁଥିରେ ଲେଖା ହେଇଛି 18 ଅଗଷ୍ଟ 1945 ତାଙ୍କ ପ୍ଲେନ୍ କ୍ରାସ୍ ହେଇନାହିଁ, ଆଉ ରଙ୍କୁଜି ଟେମ୍ପଲରେ ଜାପାନରେ ତାଙ୍କ ଅସ୍ଥି ନାହିଁ ବୋଲି ସେଇଟା ବି କହିଥିଲି। ତାପରେ ଏଇଟା ବି ଦେଇଥିଲି ଯେ ଆଇବି ସିକ୍ରେଟ ଫାଇଲ୍ ଡିକ୍ଲାସିଫାଏ କରାଯାଉ, ସେଇଟା ଉପରେ ଦେଇଥିଲି। ନବ ଦାସଙ୍କ ଉପରେ ବି ଯାଇକି ସୁପ୍ରିମକୋର୍ଟରେ ଫାଇଲ୍ କରିଥିଲି, ଯେଉଁଥିରେ ସେମାନେ କହିଲେ କି ଦିଟା ମ୍ୟାଟର ଅବିକା ଇଲେକ୍ସନ ଅଛି, ତ ଆପଣ ସେଇ ମ୍ୟାଟରରେ ଜଜ୍ କହିଲେ କି ଆପଣ ପ୍ରପର ଅଥରିଟିକୁ ଯାଆନ୍ତୁ। ମୁଁ ପ୍ରପର ଅଥରିଟିକୁ ଗଲା ପରେ ତାପରେ ସେମାନେ ପ୍ରପର ଅଥରିଟି କିଛି ତାର ରିପ୍ଲାଏଟା ଭଲିକି ନ ଦେଲାଠୁ ମୁଁ ପୁଣି ବାଧ୍ୟ ହେଇକି ହାଇକୋର୍ଟକୁ ଗଲି। ହାଇକୋର୍ଟରେ ସେଇ ନେତାଜୀଙ୍କ ସୁଭାଷ ଚନ୍ଦ୍ର ବୋଷ ପିଆଇଏଲଟା ଜନସ୍ୱାର୍ଥ ମାମଲାଟା କଲି। ତାପରେ ନବ ଦାସ କଥା ବି କଲି, ଯେଉଁଥିରେ କି ଷ୍ଟାଟସ୍ ରିପୋର୍ଟ ମାଗିଲେ କ୍ରାଇମ୍ ବ୍ରାଞ୍ଚକୁ, ଆଉ ଷ୍ଟାଟସ୍ ରିପୋର୍ଟ ଦେଲା ପରେ ଆଉ ରିଜଏଣ୍ଡର ମାନେ ମୋତେ ରିଜଏଣ୍ଡର ଦେବାକୁ ବି କୋର୍ଟ କହିଲାନି କି ଦେଲାନି ଚାନ୍ସ। ତାପରେ ଡିସ୍ପୋଜ ବି କରିଦେଲେ, ଯେଉଁଥିପାଇଁ କି ମୁଁ ବାଧ୍ୟ ହେଇକି ପ୍ରାଇମ୍ ମିନିଷ୍ଟରକୁ ଲେଖିଲି ଚିଠି, ଯିଏ ପତ୍ର ଲେଖିଲି କି ଯଦି ଏମିତି ବାରମ୍ବାର ହେଉଥିବ କି ମାନେ ଡେରି କରାହେଉଥିବ କି କୌଣସି ଜିନିଷ ଆଫିଡେଭିଟ୍ ଦେଉନାହାନ୍ତି, ୟୁନିୟନ ଅଫ୍ ଷ୍ଟେଟ୍ ହଉ କି ଆମର ମାନେ ଷ୍ଟେଟ୍ ହଉ କି ୟୁନିୟନ ଅଫ୍ ଇଣ୍ଡିଆ ହଉ, ତ ଜାତୀୟ ପୁତ୍ର ହେବାକୁ ଏଇ ଯୋଉ ଇଏ ବହୁତ ଡେରି ହେଉଛି, ତ ସେଇଟା ଲେଖିଥିଲି। ତା ସହିତ ଏଇଟା ଲେଖିଥିଲି କି ନବ ଦାସ ମ୍ୟାଟରରେ ଡିସ୍ପୋଜ କରାଗଲା। ମୋର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସିବିଆଇ ଇନଭେଷ୍ଟିଗେସନ ହଉ, ସେଇଟା ବି ହେଲା ନାହିଁ। ଆଉ ଦ୍ୱିତୀୟ ତୃତୀୟ କଥା ହେଲା କି ଆମର ବିଦେଶିନୀ ତାଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରିଥିଲେ, ଯୋଉଟାକି ମୁଁ ତାଙ୍କୁ ଲେଖିକି ପଠେଇଲି କି ଯୋଉ ବିଏନ୍ଏସ୍ 298 ଯୋଉ ଦଫା ଯୋଉଟା ଲାଗୁଛି, ସେଇଥିରେ ଛୋଟ ମୋଟରେ ବେଲ୍ ହେଇକି ପଳେଇ ଆସୁଛନ୍ତି। ଆମର ହିନ୍ଦୁ ଦେବୀ ଦେବତାକୁ ବାରମ୍ବାର ଅଭଦ୍ର ଟିପ୍ପଣୀ କରାହଉଛି, ଅଭଦ୍ର ବ୍ୟବହାର ବି କରାହଉଛି। ଆଉ ହୁସେନ ଚିତ୍ରକାର, ସିଏ ବି ଏମ୍.ଏଫ୍. ହୁସେନ ସରସ୍ୱତୀ ମାଙ୍କର ବହୁତ ବେକାରିଆ ଚିତ୍ର ବନେଇଥିଲେ। ତାପରେ ଦ୍ୱିତୀୟ କଥା, ଆମର ଯୋଉ ତ୍ରିବେଣୀ ଗଙ୍ଗା, ତ୍ରିବେଣୀ ନଦୀ ଉପରେ ଆଉ ମହାକୁମ୍ଭ ଉପରେ ଅଭଦ୍ର ଟିପ୍ପଣୀ ହେଇଥିଲା। ତ ସବୁ ଜିନିଷ ଉପରେ ମା ଦୁର୍ଗା, ମା କାଳୀଙ୍କ ଉପରେ ବି ଅଭଦ୍ର ଟିପ୍ପଣୀ ହେଉଛି। ତ ସେଇ ବାବଦରେ ମୁଁ ସରକାରକୁ କହିଥିଲି କି କୋଉ ବଡ଼ ମାନେ ଏମିତି କାନୁନ ପାସ୍ ମାନେ ପାର୍ଲାମେଣ୍ଟ କରାଯାଉ, ଯୋଉଥିରେ କି କଠୋରରୁ କଠୋର ଦଣ୍ଡ ମିଳିବ।
ଆମେ ସରକାରଙ୍କୁ ନିବେଦନ କରିବୁ, ଯେଉଁଭଳି ଭାବେ ଅଚ୍ୟୁତ ସାମନ୍ତ କୋଉଭଳି ଭାବେ ସିଡବ୍ଲ୍ୟୁସି ରିପୋର୍ଟକୁ ଦାବି ଦେଇଥିଲେ ଏବଂ ଆଦିବାସୀ ପିଲାମାନଙ୍କ ନାଁରେ କୋଉଭଳି ଜମି ଲୁଟିଛନ୍ତି, ବିକାଶ ନାଁରେ ଶହ ଶହ କୋଟି ଟଙ୍କା ନେଇଛନ୍ତି, ପ୍ରାୟ ପ୍ରତ୍ୟେକ ବର୍ଷ 14-15 କୋଟି ଟଙ୍କା ନେଇଛନ୍ତି, ଯାହାକି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ଦେଇଛନ୍ତି ଏବଂ ଆମେ ଆରଟିଆଇରେ ମଧ୍ୟ ଉତ୍ତର ଆଣିଛୁ, କୋଟି କୋଟି ଟଙ୍କା ନେଇଛନ୍ତି ଏବଂ ଜମି ନେଇଛନ୍ତି। ଏବଂ ଯୋଉ ମାନେ ଛାତ୍ରୀଟି ମୃତ୍ୟୁବରଣ କଲା, କୋଉଭଳି କିଟ୍ କର୍ତ୍ତୃପକ୍ଷ ମାନେ ଆରୋଗାଣ୍ଟ ଦେଖେଇକିରି କୋଉଭଳି ଭାବେ ବେଆଇନ ଭାବେ କରିଥିଲେ ଏବଂ ଦାବି ଦେଇଥିଲେ, ତା ଉପରେ ରିପୋର୍ଟ ଆସିଛି। ଅଚ୍ୟୁତ ସାମନ୍ତଙ୍କ ଉପରେ ବା କିଟ୍ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସରକାରଙ୍କୁ ଆଦେଶ ଦିଆଯାଇଛି। ଆମେ ସରକାରଙ୍କୁ ନମ୍ରତାର ସହିତ ନିବେଦନ କରୁଛୁ, ରାଜ୍ୟବାସୀ ଏବଂ ବିଶ୍ୱବାସୀ ଚାହିଁ ରହିଛନ୍ତି ଅଚ୍ୟୁତ ସାମନ୍ତଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆମେ ସରକାରଙ୍କଠୁ ଆଶା କରୁଛୁ ସରକାର ତୁରନ୍ତ ଅଚ୍ୟୁତ ସାମନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯୋଉ ଜମି ଜବରଦଖଲ କରିଛନ୍ତି ଲୋକମାନଙ୍କର ହଉ, ସରକାରୀ ଜମି ହଉ, ଜିଏର ହଉ, ବିଡିଏର ହଉ କିମ୍ବା ଇଡକୋର ହଉ, ଯେତେ ସବୁ ଜମି କେଳେଙ୍କାରୀ ଅଛି ତା ଉପରେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ହ୍ୟୁମାନ ରାଇଟ୍ସ ଯୋଉ ରେକମେଣ୍ଡ କରିଛନ୍ତି ୟାଙ୍କ ଉପରେ ଆକ୍ସନ ନେବା ପାଇଁ, ସରକାର ତୁରନ୍ତ ଆ ଉପରେ ଆକ୍ସନ ନିଅନ୍ତୁ। ସେହିପରି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଜାତୀୟ ପୁତ୍ରର ମାନ୍ୟତା ମିଳୁ ଏବଂ ଅନ୍ୟପଟେ ଦେଖିବେ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇ ଆମେ ଯେତେବେଳେ ଗର୍ବ ଅନୁଭବ କରୁ, ସେଇଭଳି ଭାବେ କୋଉଭଳି ଯେଉଁ ବିଦେଶିନୀ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଟାଟୁ କରି କୋଉଭଳି ଭାବେ ଆମ ସଂସ୍କୃତି ପରମ୍ପରା ଅସ୍ମିତାକୁ କ୍ଷୁଣ୍ଣ କରିଥିଲେ, ସେ ସମ୍ପର୍କରେ ଆମେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରାହେଇଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ରିପ୍ଲାଏ ଆସିଛି। ତେଣୁକରି ଆମେ ସେ ସରକାରଙ୍କୁ ନିବେଦନ କରିବୁ, କୋଉଭଳି ଭାବେ ରାଜ୍ୟ ସରକାର ଆମ ସଂସ୍କୃତି ପରମ୍ପରା ଐତିହ୍ୟକୁ ବଜେଇ ରଖିବେ ଏବଂ ସୁଦୃଢ଼ କରିବେ। ଏତିକି ଶେଷରେ କହିବୁ, ଏ ଯୋଉ ଚିଟଫଣ୍ଡ ଘଟଣା ହଉ କିମ୍ବା ନବ ଦାସ ଘଟଣା ହଉ, ଆର ଉଚ୍ଚସ୍ତରୀୟ ତଦନ୍ତ ସରକାର କରନ୍ତୁ।